ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓ, ସକାଳେ ଯେଉଁ ଆମେ ଠାକୁର ପୂଜା କରୁଛେ, ସେ ଠାକୁର ପୂଜା କରିବାର ସଠିକ୍ ସମୟ କେତେବେଳେ ଆମେ ଠାକୁର ପୂଜା କରିବା ଉଚିତ, କଲେ ଠାକୁର ଆମ କଥା ଶୁଣିଥାନ୍ତି ବା ପ୍ରସନ୍ନ ହୋଇଥାନ୍ତି। ତାହେଲେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଅପସନ୍କୁ ପ୍ରେସ୍ କରନ୍ତୁ, ଛୋଟିଆ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଦୁଇ ଧାଡ଼ି ନିଶ୍ଚୟ ଲେଖନ୍ତୁ। ତେବେ ଚାଲନ୍ତୁ ଶୁଣିନେବା ଆଜିର ଭିଡ଼ିଓ। ଆମ ହିନ୍ଦୁ ଧର୍ମ ଗ୍ରନ୍ଥରେ ଓ ଅନେକ ପୁରାଣରେ ମଧ୍ୟ କୁହାଯାଇଛି କି ସକାଳୁ ସୂର୍ଯ୍ୟୋଦୟ ହେବା ପୂର୍ବରୁ ବିଛଣା ଛାଡ଼ିବା ଆବଶ୍ୟକ। ଆଜିକାଲି ବ୍ୟସ୍ତବହୁଳ ଜୀବନରେ ଲୋକ ରାତିରେ ଡେରିରେ ଶୋଉଛନ୍ତି, ସକାଳୁ ଡେରିରେ ହିଁ ଉଠୁଛନ୍ତି ଏବଂ ଠାକୁର ପୂଜା କରିବାରେ କିଛି ସଠିକ୍ ସମୟ ରହୁନାହିଁ। ତେବେ ସକାଳୁ ଆମେମାନେ ଉଠିବା କାହିଁକି ଅଧିକ ଜରୁରୀ ହୋଇଥାଏ, ଚାଲନ୍ତୁ ଜାଣିବା। ଆମ ସନାତନ ଧର୍ମରେ କୁହାଯାଇଛି, ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା ଦ୍ୱାରା ବ୍ୟକ୍ତିର ଭାଗ୍ୟ ବୃଦ୍ଧି ହୋଇଥାଏ। ସକାଳ 4 ଘଟିକା ଠାରୁ 5 ଘଟିକା ପର୍ଯ୍ୟନ୍ତ ବ୍ରହ୍ମ ମୁହୂର୍ତ୍ତ କୁହାଯାଇଥାଏ। ବ୍ରହ୍ମ ମୁହୂର୍ତ୍ତ କୁହାଯାଇଥାଏ। ଏହି ସମୟରେ ବ୍ୟକ୍ତିଙ୍କୁ ବିଛଣା ତ୍ୟାଗ କରି ନିତ୍ୟକର୍ମ ସାରିବା ଆବଶ୍ୟକ। ତାପରେ ଠାକୁର ପୂଜା କରିବା ଉଚିତ। କୁହାଯାଏ କି ସକାଳୁ ଠାକୁର ପୂଜା କରିବା ସମୟରେ କିଛି ଖାସ୍ ନିୟମ ଅଛି। ଆମେ ପ୍ରତିଦିନ ଠାକୁର ପୂଜା କରିଥାଉ। ସୁଖ ଦୁଃଖ ତ ଆମ ସମସ୍ତଙ୍କ ଜୀବନକୁ ଆସିଥାଏ। ଏହି ସୁଖ ଦୁଃଖ ଆମ ଜୀବନର କିଛି ଅଂଶ ଅଟେ। ପୂଜା ପାଠ ତଥା ଧାର୍ମିକ କାର୍ଯ୍ୟ ଆମ ଜୀବନରେ ଏକ ଅଭିନ୍ନ ଅଙ୍ଗ ହୋଇଥାଏ। ନୀତି ନିୟମରେ ପୂଜା କରିବା ସମୟରେ ଆମେ ଯାହା ବି ପୂଜା ସାମଗ୍ରୀ ବ୍ୟବହାର କରିଥାଉ ବା ଆଣିଥାଉ ଏବଂ ପୂଜା କରିବା ସମୟରେ ସେସବୁ ଜିନିଷକୁ ପ୍ରୟୋଗ କରୁଥାଉ, ଯେମିତିକି ଭଗବାନଙ୍କୁ ସ୍ନାନ କରିବା ପାଇଁ ତାଙ୍କ ବସ୍ତ୍ର, କୁମକୁମ ଓ ଚନ୍ଦନ ଲଗାଇବା ପାଇଁ ଚନ୍ଦନ ଓ ପ୍ରସାଦ ଥାଳି, ଏସବୁ ପ୍ରୟୋଗ କିଛି କରିଥାଉ। ସେସବୁର ନିୟମ କିଛି ଥାଏ, ଯାହା ପାଳନ କରିବା ନିହାତି ଆବଶ୍ୟକ ଅଟେ। ତେବେ ଯାଇ ଆମ ପୂଜାର କୌଣସି ମହତ୍ତ୍ୱ ଏବଂ ଅର୍ଥ ରହିବ। ଏହାର ନୀତି ନିୟମରେ ଆମେ ଯଦି ପୂଜା କରିବା, ଆମ ପୂଜାର କିଛି ମହତ୍ତ୍ୱ ବା ଅର୍ଥ ରହିବ। ପୂଜା କରିବାରେ କିଛି ନିୟମ ଅଛି। ସେସବୁ ନିୟମ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ପୂଜା କରିବା ସମୟରେ ସବୁଠାରୁ ପ୍ରଥମେ ଭଗବାନଙ୍କୁ ଆବାହନ କରିବା ଉଚିତ। ତାପରେ ଭଗବାନଙ୍କର 16 କ୍ରିୟା ଅଛି, କର୍ମସ କରିବା ଉଚିତ। ସମସ୍ତ କ୍ରିୟା ପରେ ଆଳତି ନିଶ୍ଚୟ କରିବା ଉଚିତ। ଠାକୁର ପୂଜା କରିବା ସମୟରେ ଧୂପ, ଦୀପ, ଫୁଲ, ଫଳ, ଚନ୍ଦନ, ସିନ୍ଦୁର ଆଦି ଅର୍ପଣ କରିବା ବା ଅର୍ପଣ କରନ୍ତୁ, କରିବା ନିହାତି ଦରକାର। ତାପରେ ପ୍ରଣାମ କରିବେ। ମଥା ଲଗା ପ୍ରଣାମ, ଦୁଇଟି ଆଣ୍ଠୁ ଲଗେଇ ଠାକୁରଙ୍କୁ ଦୁଇ ହାତରେ ଆଣ୍ଠୁ ଲଗେଇ ପ୍ରଣାମ କରିବେ। ପୂଜା କରିବା ସମୟରେ ଆସନ ଉପରେ ବସିକି ପୂଜା କରିବେ। ପ୍ରତିଦିନ ସକାଳ ସନ୍ଧ୍ୟାରେ ଭଗବାନଙ୍କ ସାମ୍ନାରେ ଦୀପ ଅବଶ୍ୟ ଜଳାଇବା ଉଚିତ। ଧ୍ୟାନ ରଖନ୍ତୁ, ତେଲର ଦୀପ ଯଦି ଆପଣମାନେ ଭଗବାନଙ୍କୁ ଜଳାଉଛନ୍ତି ତାହେଲେ ବା ଲଗାଉଛନ୍ତି, ଭଗବାନଙ୍କ ବାମ ପାର୍ଶ୍ୱରେ ତେଲର ଦୀପ ଲଗାଇବେ। ଯଦି ଘିଅର ଦୀପ ଲଗାଉଛନ୍ତି, ତାହେଲେ ଭଗବାନଙ୍କ ଡାହାଣ ପାର୍ଶ୍ୱରେ ଘିଅର ଦୀପ ଲଗାଇବେ। ପୂଜା ଘରେ ଶଙ୍ଖ, ଘଣ୍ଟି ଏବଂ କଳସ ରଖିବା ସମୟରେ ନିର୍ଦ୍ଧାରିତ ଜାଗାରେ ଏସବୁ ରଖିବା ଉଚିତ। ଯେମିତିକି ସବୁବେଳେ ଶଙ୍ଖ ଭଗବାନଙ୍କ ବାମ ପାର୍ଶ୍ୱରେ ରହିବା ଉଚିତ, ଘଣ୍ଟି ଭଗବାନଙ୍କ ଡାହାଣ ପାର୍ଶ୍ୱରେ ରଖିବା ଉଚିତ ତଥା କଳସ ସବୁବେଳେ ଡାହାଣ ପାର୍ଶ୍ୱରେ ରଖିବା ଉଚିତ। କଳସ ତମ୍ବା, ସୁନା, ରୂପା, ପିତ୍ତଳ କଳସ ହେବ, କେବେ ପ୍ଲାଷ୍ଟିକ୍ କଳସ ବସେଇବେ ନାହିଁ। ସବୁବେଳେ ସେଇ କଳସରେ ପାଣି ଭରିକି ରଖନ୍ତୁ। ଭଗବାନଙ୍କୁ କୁମକୁମ ଲଗାଇବା ସମୟରେ ନିଜର ଅନାମିକା ଆଙ୍ଗୁଳି ଲଗାନ୍ତୁ। ଆମେମାନେ ପୂଜା କରିବା ସମୟରେ ଭଗବାନଙ୍କୁ ଘଣ୍ଟିର ଧ୍ୱନି ବଜେଇଥାଉ। ଆମମାନଙ୍କ ହିନ୍ଦୁ ଧର୍ମରେ ଧ୍ୱନିର ବହୁତ ମହତ୍ତ୍ୱ ରହିଥାଏ। ଏମିତିକି ମାନ୍ୟତା ରହିଛି ଯେ ଯେବେ ସୃଷ୍ଟିର ଆରମ୍ଭ ହୋଇଥିଲା, ତ ସେତେବେଳେ ପ୍ରଥମେ ଧ୍ୱନିରୁ ହିଁ ନାମ ହୋଇଥିଲା। ଏହା ସହିତ ଧ୍ୱନିର ଓଁର ଶବ୍ଦରୁ ହିଁ ଶୁଣାଯାଇଥିଲା। ଘଣ୍ଟିର ଶବ୍ଦକୁ ଏଇ ଧ୍ୱନିର ପ୍ରତୀକ ମନାଯାଏ। ଆପଣମାନେ ଯଦି ଠାକୁରଙ୍କ ଘରେ ଘଣ୍ଟି ବଜାଉଛନ୍ତି ଠାକୁର ଘରେ, ତାହେଲେ ଆପଣମାନେ ଗରୁଡ଼ ଘଣ୍ଟି ବଜାନ୍ତୁ। ଗରୁଡ଼ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ବାହନ। ସେଥିପାଇଁ ଗରୁଡ଼ ଘଣ୍ଟି ବହୁତ ଶୁଭ ହୋଇଥାଏ। ଗରୁଡ଼ ଘଣ୍ଟି ହିଁ ବଜାନ୍ତୁ। ଯେତେବେଳେ ଘଣ୍ଟି ବଜାଉଛନ୍ତି, ଘଣ୍ଟି ମଧ୍ୟକୁ ପ୍ରଥମେ ଘଣ୍ଟିକି ପୂଜା କରନ୍ତୁ। ପୂଜା କରିବାକୁ ଯାଉଛନ୍ତି, ପ୍ରଥମେ ଘଣ୍ଟିକି ପୂଜା କରିବେ। ଘଣ୍ଟିରେ ଫୁଲ ଗୋଟେ ଦେଇଦେବେ।
ଧୂପ, ଦୀପ, ଆଳତି ସମୟରେ ମଧ୍ୟ ଘଣ୍ଟି ବଜାନ୍ତୁ। ଯେତେବେଳେ ପ୍ରସାଦ ଭୋଗ ଲଗାଉଛନ୍ତି ଭଗବାନଙ୍କୁ ମଧ୍ୟ ଘଣ୍ଟି ବଜାନ୍ତୁ। ଭଗବାନଙ୍କୁ ଯେତେ ବସ୍ତ୍ର ପିନ୍ଧୁଛନ୍ତି ସେତେବେଳେ ମଧ୍ୟ ଘଣ୍ଟି ବଜାନ୍ତୁ। ଯେତେବେଳେ କୁମକୁମ ଲଗାଉଛନ୍ତି ସେତେବେଳେ ବି ଆପଣମାନେ ଘଣ୍ଟି ବଜାଇ ପାରିବେ। ଘଣ୍ଟି ବଜାଇଲେ ବହୁତ ଶୁଭ ହୋଇଥାଏ। ଘଣ୍ଟି ହିଁ ପ୍ରଥମ ପୂଜା କରିବେ। ପୂଜା କରିସାରିଲା ପରେ ତାପରେ ଦୁଇ ହାତକୁ ଯୋଡ଼ି ମୁଣ୍ଡ ନୁଆଁଇ ପ୍ରଣାମ କରନ୍ତୁ। କେବେ ବି ଗୋଟେ ହାତ ଲଗାଇ ପ୍ରଣାମ କରିବା ଉଚିତ ନୁହେଁ ଭଗବାନଙ୍କୁ। କେବେ ବି ଖଣ୍ଡିତ ମୂର୍ତ୍ତି ଆପଣମାନଙ୍କ ଠାକୁର ଘରେ କି ଘରେ ଖଣ୍ଡିତ ମୂର୍ତ୍ତି, ଭାଙ୍ଗି ଯାଇଥିବା ମୂର୍ତ୍ତି କିମ୍ବା ଫଟୋ, ଫାଟି ଯାଇଥିବା ଫଟୋ ଏସବୁ ରଖିବା ଉଚିତ ନୁହେଁ। ଖଣ୍ଡିତ ମୂର୍ତ୍ତି ଘରେ ରହିବା ଦ୍ୱାରା ଘରେ କ୍ଲେଶ, ଅଶାନ୍ତି ଲାଗି ରହିଥାଏ। ଏହା ସହିତ ପରିବାର ଲୋକଙ୍କର ମଧ୍ୟରେ ମତଭେଦ ସୃଷ୍ଟି ହୋଇଥାଏ। ତେଣୁ ଯଦି ଆପଣଙ୍କ ଘରେ ଖଣ୍ଡିତ ମୂର୍ତ୍ତି କିମ୍ବା ଭଙ୍ଗା ଫଟୋ ରହୁଛି, ତାହେଲେ ଏହାକୁ କୌଣସି ପୋଖରୀ କିମ୍ବା ନଦୀ ନାଳରେ ଭସେଇ ଦିଅନ୍ତୁ। ଠାକୁର ଘରେ କେବେ ବି ମଉଳି ଯାଇଥିବା ଫୁଲ କିମ୍ବା ବାସି ଫୁଲ ରଖିବେ ନାହିଁ, ଏହା ଭଲ ନୁହେଁ। ସକାଳ ସମୟରେ ସ୍ନାନ କରି ସାରିବା ପରେ ଭୋର 6ଟା କିମ୍ବା 8ଟା ଭିତରେ ଠାକୁର ପୂଜା କରିଦେବା ଉଚିତ। ଏହାଦ୍ୱାରା କ'ଣ ହୋଇଥାଏ ନା ଶୁଭ ହୋଇଥାଏ, ମଙ୍ଗଳକାରୀ ହୋଇଥାଏ। ପୂଜା ସମୟରେ ଠାକୁରଙ୍କ ମୁହଁ ସବୁବେଳେ ପଶ୍ଚିମ ମୁଖ ହୋଇ ରହିବ ଓ ଯେ ପୂଜା କରୁଥିବା ପୂଜାରୀର ମୁହଁ ପୂର୍ବ ମୁଖ ହୋଇ ରହିବା ଉଚିତ। ଯେତେବେଳେ ବି ଆପଣମାନେ ଠାକୁରଙ୍କୁ ପୂଜା କରୁଛନ୍ତି କିମ୍ବା ପ୍ରାର୍ଥନା କରୁଛନ୍ତି, ଠାକୁରଙ୍କର ଡାହାଣ କୋଣରେ ବସି ପୂଜା କରନ୍ତୁ ଓ ପ୍ରାର୍ଥନା କରନ୍ତୁ। ତାହେଲେ ଆଜି ପାଇଁ ଏତିକି ରହୁଛି। ପୁଣି ଆସିବି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ। ତାହେଲେ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଅପସନ୍କୁ ପ୍ରେସ୍ କରନ୍ତୁ, ଛୋଟିଆ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଦୁଇ ଧାଡ଼ି ନିଶ୍ଚୟ ଲେଖନ୍ତୁ। ରହୁଛି, ଜୟ ଜଗନ୍ନାଥ।